ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜୀବନରେ ବେଳେବେଳେ ଆମକୁ କିଛି ଲୋକଙ୍କ ପାଇଁ ବହୁତ ଟେନସନ୍ ନେବାକୁ ପଡ଼ିବ ଆଉ ଆମକୁ ସେଇଭଳି ଲୋକ କେବେ ଭଲ ଲାଗନ୍ତି ନାହିଁ। ସେଇ ଲୋକଙ୍କୁ ପସନ୍ଦ କରିନଥାଉ, ସେହି ଲୋକଙ୍କୁ ପାଖରେ ରହିବାକୁ ଆମର ପସନ୍ଦ ହୋଇନଥାଏ। ତା ଛଡ଼ା ଆମ ଘରର ଯେକୌଣସି ପାରିବାରିକ ଆୟୋଜନ ଅବା କିଛି ଭୋଜିଭାତରେ ଆମେ ତାକୁ ଇନଭାଇଟ୍ କରିବାକୁ ଚାହୁଁନା, ତଥାପି ଆମେ ତାଙ୍କୁ ସମସ୍ତ ସାଙ୍ଗକୁ ଡାକିବା ସହ ବାଧ୍ୟ ହୋଇ ଡାକିବାକୁ ପଡ଼ିଥାଏ। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ଆମକୁ ଏହି 6ଟି ଲୋକଙ୍କୁ କେବେ ବି ଘରକୁ ଡାକିବା କଥା ନୁହେଁ। ଏହିଭଳି ଲୋକ ଘରକୁ ଆସିଲେ ତା'ର ପ୍ରଭାବ ଆମ ଘର ପରିବେଶ ଉପରେ ପଡ଼ିଥାଏ। ଏହି ଲୋକ ଆମ ଘରର ସଦସ୍ୟଙ୍କୁ ମଧ୍ୟ ଭୁଲ ନଜରରେ ଦେଖିଥାନ୍ତି ଏବଂ ଆମର ମନର ଶାନ୍ତିକୁ କଷ୍ଟ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି 6ଟି ଲୋକ କିଏ କିଏ, ଯାହା ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ଆମକୁ କହିଛନ୍ତି। ଡହରା ଚରିତ୍ର ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଡହରା ଚରିତ୍ର ବ୍ୟକ୍ତି ବହୁତ କ୍ଷତିକାରକ ଅଟେ। ସେ ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହିଥାଏ ଓ ଆପଣଙ୍କ ପିଠି ପଛରେ ନିନ୍ଦା କରିଥାଏ। ସେଥିପାଇଁ ଏହି ଡହରା ଚରିତ୍ର ଲୋକଙ୍କ ଠାରୁ ଦୂରେଇ ରହିବା ଭଲ। ଚରିତ୍ରହୀନ ବ୍ୟକ୍ତି। ଚରିତ୍ରହୀନ ବ୍ୟକ୍ତିଙ୍କ ଠାରୁ ନିଜକୁ ଏବଂ ନିଜ ପରିବାରକୁ ଦୂରେଇ ରଖନ୍ତୁ। ସେ ଆପଣଙ୍କୁ ପ୍ରତ୍ୟକ୍ଷ ରୂପରେ ନୁହେଁ ବରଂ ପରୋକ୍ଷ ରୂପରେ କ୍ଷତି କରେ। ଚରିତ୍ରହୀନ ବ୍ୟକ୍ତି ନିଜର କେବେ ଉନ୍ନତି କରିପାରେ ନାହିଁ କି ନିଜର କ୍ଷତି କରନ୍ତି ନାହିଁ। ଏହିଭଳି ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଦୁଷ୍ଟ ବ୍ୟକ୍ତି। ଯେଉଁଭଳି ବ୍ୟକ୍ତିଙ୍କ ଠାରୁ ମାନବ ଜାତିର କ୍ଷତି ହୋଇଥାଏ, ସେହିଭଳି ଲୋକଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଆଉ ସେହିଭଳି ଲୋକଙ୍କୁ କେବେ ବି ଘରକୁ ଡାକିବା ଉଚିତ ନୁହେଁ। ଏହିଭଳି ବ୍ୟକ୍ତିଙ୍କ ଠାରୁ ଆପଣଙ୍କ ପିଲାଛୁଆଙ୍କୁ ଦୂରେଇ ରଖନ୍ତୁ। ନୀଚ ବ୍ୟକ୍ତି। ନୀଚ ବ୍ୟକ୍ତି ଅର୍ଥାତ୍ ଯେଉଁ ବ୍ୟକ୍ତି ଅଶିକ୍ଷିତ ବା ଅଭଦ୍ର ହୋଇଥାନ୍ତି, ସମାଜର ଚାଲିଚଳନ ଓ ସଂସ୍କୃତି ଉପରେ ଜ୍ଞାନ ନଥାଏ ଓ ଯେଉଁଭଳି ବ୍ୟକ୍ତି ସମାଜର ଚାଲିଚଳନକୁ ମାନନ୍ତି ନାହିଁ, ସେହିଭଳି ବ୍ୟକ୍ତିଙ୍କ ଠାରୁ ନିଜକୁ ଓ ନିଜ ପରିବାର ବର୍ଗଙ୍କୁ ଦୂରେଇ ରଖନ୍ତୁ। ଆପଣଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଆମକୁ କଷ୍ଟ ଦେଇଥାଏ, ସେହିଭଳି ବ୍ୟକ୍ତିଙ୍କ ଠାରୁ ଆମକୁ ଦୂରେଇ ରହିବା ନିହାତି ଦରକାର। ଏହିଭଳି ଲୋକଙ୍କ ପାଇଁ ଆପଣଙ୍କ ପରିବାରର ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏହିଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଚାଣକ୍ୟ ନୀତି ଅନୁସାରେ ଏହିସବୁ ଲୋକଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ, ନଚେତ୍ ପଛରେ ବହୁତ ପସ୍ତେଇବେ। ଆଶା କରୁଛି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.